ଫେବୃଆରୀ 7ରେ ଘୁମୁସରୀ ଗୋପାଳ ସମୂହ ଗାଈଗୋରୁ ଧରି ରାଜରାସ୍ତାରେ ଧର୍ମଘଟ। 20 ଗୋଟି ଅଭିଯୋଗର ନ ଶୁଣିବା ପ୍ରତିବାଦରେ ଘୁମୁସର ଗୋପାଳ ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ। ଚାରଣଭୂମି, ଗୁହାଳ, ବାସ ଚାଷର ଘୋର ଅଭାବ ଓ 20 ଗୋଟି ଅଭିଯୋଗର ନ ଶୁଣିବା ପ୍ରତିବାଦରେ ଘୁମୁସରୀ ଗୋପାଳ ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀ ରଘୁନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯାଇ ଆଗାମୀ ଫେବୃଆରୀ 7ରେ ଘୁମୁସରୀ ଗୋପାଳ ସମୂହ ଗାଈଗୋରୁ ଧରି ରାଜରାସ୍ତାରେ ଧର୍ମଘଟ କରିବା ପାଇଁ ପ୍ରେସ୍ ଇସ୍ତାହାର ଦିଆଯାଇଅଛି। ସମିତିର ଉପଦେଷ୍ଟା ମୁରଲୀଧର ପଣ୍ଡା ସଭାପତିତ୍ୱ କରିଥିଲେ। ସରକାର ଯୋଜନା ଘୁମୁସର ଗୋମୁକ୍ତ ଗ୍ରାମ କରିବା ପାଇଁ ଅଭିଯୋଗ ଆଣିଥିଲେ ଓ ଶାସନ ପ୍ରଶାସନ ଅସହଯୋଗରେ ଆମ ଗୋପାଳ ଗୋପାଳିକା ବାଧ୍ୟ ହୋଇ ଧର୍ମଘଟ କରିବା ସ୍ଥିର କରିଛନ୍ତି। ସମିତି ପ୍ରମୁଖ ପ୍ରକାଶ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ଜଣାଇଛନ୍ତି। ବହୁ ସାଧୁସନ୍ଥ, ଭଞ୍ଜନଗର ରାଜସ୍ୱ ଘୁମୁସର ଉପଖଣ୍ଡ ସମିତି ନେତା, ସୋରଡ଼ା ବ୍ଲକରୁ ଜଗନ୍ନାଥ ଗୌଡ଼, ଶେରଗଡ଼ ବ୍ଲକରୁ ହର୍ଷ ସାମଲ, ବେଲଗୁଣ୍ଠା ବ୍ଲକରୁ ପାଣ୍ଡବ ଗୌଡ଼, ଆସିକା ବ୍ଲକରୁ ସନାତନ ଜେନା, ଭଞ୍ଜନଗର ବ୍ଲକରୁ ରବୀନ୍ଦ୍ର ଶତପଥୀ, ଧରାକୋଟ ବ୍ଲକରୁ ସୁଧାନନ୍ଦ ବ୍ରହ୍ମଚାରୀ, ବୁଗୁଡ଼ା ବ୍ଲକରୁ ଅରୁଣ ସାହୁ, କୁମାରଶୁଣୀ ବାବା, ବ୍ରହ୍ମାନନ୍ଦ ପତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟମନ୍ତ୍ରୀ ଚିଠା ନମ୍ବର 2024214 ଓ ମିଳିତ ଅଭିଯୋଗ ପ୍ରକୃଷ୍ଟ ଭଞ୍ଜନଗରରେ ଜିଲ୍ଲାପାଳ ବାରମ୍ବାର ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ପଦକ୍ଷେପ ନେବା ପାଇଁ ଲିଖିତ ଆଦେଶ ଦେଇଥିଲେ ସୁଦ୍ଧା ମଣ୍ଡଳ ଓ ତହସିଲ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଗୋପାଳମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଇମେଲ୍ ମାଧ୍ୟମରେ ଗୋପାଳ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।